ନୂଆ ରଣନୀତି କରୁଛି ବିସିସିଆଇ। ତିନି ଫର୍ମାଟ ପାଇଁ ଖେଳିବେ ଅଲଗା ପ୍ଲେୟାର। ଫୋକସରେ ରହିବ ବିଶ୍ୱକପ୍। ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ନୂଆ ରଣନୀତି ଆପଣାଇବାକୁ ଯାଉଛି ବିସିସିଆଇ। ଏହା ସହ ଆଗାମୀ ବିଶ୍ୱକପ୍ ପାଇଁ ବଡ଼ ତୟାରୀ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିପାଇଁ ଟେଷ୍ଟ, ୱାନଡେ ଏବଂ ଟି-20 ପାଇଁ ଅଲଗା ପ୍ଲେୟାରଙ୍କ ଚୟନ କରିବ ବିସିସିଆଇ। ସୂଚନା ଅନୁସାରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାର ଅଛି। 3 ଜୁଲାଇରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ 27 ଜୁନରେ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। କେଉଁ ପ୍ଲେୟାରଙ୍କୁ ମିଳିବ ସୁଯୋଗ ଆଉ କିଏ ପଡ଼ିବେ ବାଦ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ ଏହି ଟିମ୍ରେ ଅଧିକ ଯୁବ ପ୍ଲେୟାରଙ୍କୁ ସୁଯୋଗ ଦେବ ବିସିସିଆଇ। ଏହା ସହ ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ରବି ଅଶ୍ୱିନୀଙ୍କୁ ବାଦ ଦେଇପାରେ ବିସିସିଆଇ। ତେବେ ପୂଜାରା ଟିମ୍ରେ ରହିବେ କି ନାହିଁ, ତାକୁ ନେଇ ମଧ୍ୟ ହେଉଛି ଜୋରଦାର ଚର୍ଚ୍ଚା। କାରଣ ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସବୁଠାରୁ ଅଧିକ ଆଶା ଥିଲା ପୂଜାରାଙ୍କ ଉପରେ। କିନ୍ତୁ ସେ ସମ୍ପୂର୍ଣ୍ଣ ବିଫଳ ହେବା ସହ ବେପରୁଆ ସଟ୍ ଖେଳି ଆଉଟ୍ ହୋଇଥିବାରୁ ଚୟନକର୍ତ୍ତା ତାଙ୍କ ଉପରେ ଖପ୍ପା ଅଛନ୍ତି। ତେଣୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ପୂଜାରାଙ୍କୁ ଦଳରେ ନେବେ ନା ନାହିଁ, ତାକୁ ଅନେଇ ବସିଛନ୍ତି କ୍ରିକେଟ ପ୍ରେମୀ। ସୂଚନା ଅନୁସାରେ ଜୁଲାଇରୁ ଅଗଷ୍ଟ ଭିତରେ ୱେଷ୍ଟଇଣ୍ଡିଜ୍ ସହ ଭାରତ ଟେଷ୍ଟ, ୱାନଡେ ଏବଂ ଟି-20 ସିରିଜ ଖେଳିବ। ପ୍ରଥମେ ଟେଷ୍ଟ ଟିମ୍ ଘୋଷଣା କରିବ ବିସିସିଆଇ। ଆଉ ଏହାପରେ ଏକଦିବସୀୟ ଏବଂ ଟି-20 ଟିମ୍ ଘୋଷଣା କରିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ସୂଚନା ଅନୁସାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମୋଟ ଉପରେ 13ଟି ଟେଷ୍ଟ ସିରିଜ ଖେଳିଥିବା ବେଳେ ଇଣ୍ଡିଜ୍ 7 ଥର ବିଜୟ ହୋଇଛି। ସେହିଭଳି ଇଣ୍ଡିଆ 6 ଥର ବିଜୟ ବାନା ଉଡ଼ାଇବାରେ ସକ୍ଷମ ହୋଇଛି। କିନ୍ତୁ 2006 ପରଠାରୁ ଟେଷ୍ଟରେ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ କେବେ ମଧ୍ୟ ପରାସ୍ତ ହୋଇନାହିଁ। କାରଣ ଏହି ସମୟ ଭିତରେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ଟିମ୍ ବେଶ ଦୁର୍ବଳ ପ୍ରଦର୍ଶନ କରୁଛି। ଆଉ ୱେଷ୍ଟଇଣ୍ଡିଜ୍କୁ ହରାଇବା ଖୁବ୍ ସହଜ ବୋଲି କ୍ରିକେଟ ପଣ୍ଡିତମାନେ ଆକଳନ କରୁଛନ୍ତି। 12ରୁ 16 ଜୁଲାଇ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 20ରୁ 24 ତାରିଖ ମଧ୍ୟରେ ଖେଳାଯିବ। ପରେ 27 ଜୁଲାଇରୁ ଆରମ୍ଭ ହେବ ଏକ ଦିବସୀୟ ସିରିଜ। 29 ଜୁଲାଇରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଏବଂ ଶେଷ ମ୍ୟାଚ୍ 1 ଅଗଷ୍ଟରେ ଖେଳିବ ଭାରତ। ଏହି ଦିନିକିଆ ମ୍ୟାଚ୍ ଗୁଡ଼ିକ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଜୟସ୍ୱାଲ, ସରଫରାଜ ଖାନଙ୍କ ସହିତ ଆହୁରି ଅନେକ ଯୁବ ଖେଳାଳିଙ୍କୁ ଏହି ୱାନଡେ ସିରିଜରେ ସୁଯୋଗ ମିଳିପାରେ। ଏହା ସହ 3 ଅଗଷ୍ଟରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ ଭାରତୀୟ ଦଳ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଯୁବ ଖେଳାଳିଙ୍କୁ ଏଥିରେ ସାମିଲ କରାଯିବା ନେଇ ଆଶା କରାଯାଉଛି। ଖାସ୍ କରି ବରିଷ୍ଠ ଖେଳାଳିମାନେ ଟି-20ରେ ତାଳ ଦେଇ ଖେଳିପାରୁନଥିବାରୁ ଏହି ଫର୍ମାଟକୁ ସମ୍ପୂର୍ଣ୍ଣ ଭାବେ ଯୁବ ଖେଳାଳିଙ୍କ ଦ୍ୱାରା ଭରାଯିବାକୁ ଚିନ୍ତା କରୁଛି ବିସିସିଆଇ। ଏଥିପାଇଁ ଭାରତୀୟ ଦଳ ଏବେ ତିନୋଟି ଭାଗରେ ବିଭକ୍ତ କରି ତିନୋଟି ଟିମ୍ ପଠାଇବ ବିସିସିଆଇ। ଏହା ସହ ଆଗକୁ ଏସିଆ କପ୍ ଥିବାରୁ ଭଲ ପ୍ରଦର୍ଶନ କରିଥିବା ପ୍ଲେୟାରଙ୍କୁ ଦଳରେ ସାମିଲ କରିବ ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ସମୟରେ ଭାରତୀୟ ଦଳକୁ ତିନୋଟି ଫର୍ମାଟ ପାଇଁ ତିନୋଟି ଦଳର ଆବଶ୍ୟକତା ଥିବା ଆପଣଙ୍କୁ ଅନୁଭବ ହେଉଛି ନା ନାହିଁ? ଯଦି ହଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କେଉଁ ପ୍ଲେୟାରଙ୍କୁ ନିଶ୍ଚିତ ଭାବେ ଭାରତୀୟ ଦଳରେ ସାମିଲ କରିବା ଉଚିତ, ସେ ନେଇ ମଧ୍ୟ ଆପଣଙ୍କର ମତାମତ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.